ଷ୍ଟଡି ଓଡ଼ିଆକୁ ସ୍ୱାଗତ କରୁଛି, ମୁଁ କାନୁ। ଆଜିର ଆମେ କ୍ଲାସ୍ରେ ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶାର ପାର୍ଟ 2 ଡିସ୍କସନ୍ କରିବା, ଯେଉଁଥିରେ ଆମେ ଦେଖିବା ଅମରକଣ୍ଟକ ପ୍ଲାଟୁର ମହାନଦୀ ରିଭର, କେଉଁଝର ପ୍ଲାଟୁର ବୈତରଣୀ ରିଭର। ଏହା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଛୋଟାନାଗପୁର ପ୍ଲାଟୁର ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ରିଭର। ଠିକ୍ ଅଛି, ଯଦି ଆପଣମାନେ ଏ ଭିଡ଼ିଓଟି ନ ଦେଖିଛନ୍ତି ତ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦିଆଯାଇଛି, ଆପଣ ଲିଙ୍କରୁ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ମହାନଦୀ ଏବଂ ବୈତରଣୀ ରିଭର। ତ ଅମରକଣ୍ଟକ ପ୍ଲାଟୁରୁ କ'ଣ ବାହାରିଲା? ମହାନଦୀ ରିଭର। ତ ମହାନଦୀ ରିଭର କେଉଁଠି ଅରିଜିନେଟ୍ ହେଇଛି? ଛତିଶଗଡ଼ରେ ଥିବା ଅମରକଣ୍ଟକ ପ୍ଲାଟୁର ସାଉଥର୍ନ ସ୍ଲୋପରେ ଥିବା ଶିଭାବା ମାଉଣ୍ଟେନରୁ ବାହାରିଛି କ'ଣ? ମହାନଦୀ ରିଭର। କେଉଁଠି ଅରିଜିନେଟ୍ ହେଲା? ଶିଭାବା ମାଉଣ୍ଟେନରୁ ମହାନଦୀ ରିଭର ଅରିଜିନେଟ୍ ହେଉଛି। ତ ଏଇ ଯେଉଁ ଶିଭା ମାଉଣ୍ଟେନ କେଉଁଠି ଅଛି? ଧମତରୀ ଡିଷ୍ଟ୍ରିକ୍ଟରେ ଅଛି, ଯାହା ଅଛି ଛତିଶଗଡ଼ରେ। ଠିକ୍ ଅଛି, ତ ନେକ୍ସଟ କ'ଣ ଦେଇଛି? ନେକ୍ସଟ ହେଇଛି total length of Mahanadi river. ତ ଟୋଟାଲ ଲେନ୍ଥ କେତେ? 858 କିଲୋମିଟର ହେଉଛି କାହାର? ମହାନଦୀ ରିଭରର ଟୋଟାଲ ଲେନ୍ଥ। ତ ଓଡ଼ିଶାରେ ଏହାର ଟୋଟାଲ ଲେନ୍ଥ କେତେ? ଓଡ଼ିଶାରେ ଅଛି 494, ସରି, 494 କିଲୋମିଟର ହେଉଛି ଓଡ଼ିଶାରେ ଏହାର ଟୋଟାଲ ଲେନ୍ଥ। ତ ଅଲମୋଷ୍ଟ 50% ଅଛି ଛତିଶଗଡ଼ରେ ଆଉ 50% ଅଛି ଓଡ଼ିଶାରେ। ତ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ମହାନଦୀକି ଓଡ଼ିଶାର ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଠିକ୍ ଅଛି, ତ ଯଦି ଏହାର କ୍ୟାଚମେଣ୍ଟ ଏରିଆ ଆମେ ଦେଖିବା, ତ ଏହାର ଟୋଟାଲି କ୍ୟାଚମେଣ୍ଟ ଏରିଆ ଓଡ଼ିଶାରେ କେତେ ଅଛି? 65,580 square kilometre ହେଉଛି ଏହାର କ୍ୟାଚମେଣ୍ଟ ଏରିଆ ଇନ୍ ଓଡ଼ିଶା। ଠିକ୍ ଅଛି, ନେକ୍ସଟ କ'ଣ ଦେଲା? Next, it is the largest river of Odisha. ମହାନଦୀ river ହେଉଛି ଲାର୍ଜେଷ୍ଟ ରିଭର କାହାର? ଓଡ଼ିଶାର, and the sixth largest river in India. ଓଡ଼ିଶାର କ'ଣ ଲାର୍ଜେଷ୍ଟ ରିଭର ଏବଂ sixth largest river of India. ଠିକ୍ ଅଛି, ତ ନେକ୍ସଟ କ'ଣ ଦେଲା? Third largest of peninsular India after Godavari and Krishna. Godavari ଆଉ କୃଷ୍ଣା ପରେ ପେନିନସୁଲାରେ ଥିବା ରିଭର ମାନଙ୍କ ମଧ୍ୟରେ ଥାର୍ଡ ଲାର୍ଜେଷ୍ଟ ରିଭର କ'ଣ ହେଉଛି? ମହାନଦୀ ରିଭର ହେଉଛି ଥାର୍ଡ ଲାର୍ଜେଷ୍ଟ ରିଭର। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? Hirakud is the longest earthen dam in the world which is built over the Mahanadi river in Sambalpur. ଠିକ ଅଛି, ସମ୍ବଲପୁରରେ ଯେଉଁ ମହାନଦୀ ରିଭର ଯେଉଁ ସମ୍ବଲପୁରରେ ବହିଯାଇଛି, ତ ହୀରାକୁଦ ଡ୍ୟାମ୍ ସେଇଠି ତିଆରି ହେଇଛି। କୋଉଠି? ସମ୍ବଲପୁରରେ, ଯାହା ଅଛି ୱାର୍ଲଡର ଲଙ୍ଗେଷ୍ଟ ଅର୍ଥନ ଡ୍ୟାମ୍। କିଏ? ହୀରାକୁଦ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ଅର୍ଥନ ଡ୍ୟାମ୍, ଯାହା ଅଛି ସମ୍ବଲପୁରରେ। କେଉଁ ନଦୀ ଉପରେ? ମହାନଦୀ ଉପରେ। ଠିକ ଅଛି, ନେକ୍ସଟ ଦେଖିବା। ଯଦି ଆମେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ତାର ଦେଖିବା, ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କ'ଣ ଅଛି? ଅଙ୍ଗ, ତେଲ, ଜଙ୍କ ହେଉଛନ୍ତି ଏହାର କ'ଣ ହେଉଛନ୍ତି? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଠିକ ଅଛି, ନେକ୍ସଟ ଦେଖିବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କ'ଣ ଅଛି? ଶିବନାଥ, ହସ୍ଦେଓ, ମନ ଏବଂ ଏ ବି ହେଉଛନ୍ତି ଏହାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଯାହା ଅଛି ଛତିଶଗଡ଼ରେ। ଏଠି ମ୍ୟାପ୍ରେ ଦେଖନ୍ତୁ, ଏପଟ ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଏପଟ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଠିକ ଅଛି, ତ ଏଇ ମହାନଦୀ ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇଯାଇଛି? ସମ୍ବଲପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଝାରସୁଗୁଡ଼ା ଦେଇ ଏହା ବହି ଯାଇଛି। ଠିକ ଅଛି, ତ ଇଏ ତ ଡିସ୍କସନ୍ କଲେ ମହାନଦୀରେ। ତ ମହାନଦୀ କୋର୍ସ ଉପରେ ଯଦି ଡିସ୍କସନ୍ କରିବା, ଏଠି ଦେଖନ୍ତୁ, ଏଇ ମ୍ୟାପ୍ରେ ଦେଖନ୍ତୁ, ଏଇଟା ହେଉଛି କ'ଣ? ହୀରାକୁଦ ଡ୍ୟାମ୍। ତ ଏଇଠି ଏଣ୍ଟର କରି ସମ୍ବଲପୁରରେ ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ? ସମ୍ବଲପୁର, ଏଠି ଗଲା ସମ୍ବଲପୁର, ସୋନପୁର, ବୌଦ୍ଧ, ଠିକ ଅଛି, ଏପଟେ ଅନୁଗୁଳ, ଅନୁଗୁଳ ଦେଇକି ଏପଟେ କଟକରେ ଏଣ୍ଟ୍ରି କଲା। ଠିକ ଅଛି, କଟକରେ ଏଣ୍ଟ୍ରି କରି ଏଠି କ'ଣ ଡେଲ୍ଟା ବନେଇଛି। ଠିକ ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଦେଇ ଡେଲ୍ଟା ବନେଇଛି। ତ ଡେଲ୍ଟା ଉପରେ ଯଦି ଆମେ ଡିସ୍କସନ୍ କରିବା, ଏଠି ଡେଲ୍ଟା ଦେଖନ୍ତୁ, ଏଠି ହେଉଛି ମହାନଦୀର, ଏଟା ହେଉଛି ଡେଲ୍ଟା। ତ ମହାନଦୀ ଡେଲ୍ଟା ଏଠି ଦେଖନ୍ତୁ, ଏଠି ମହାନଦୀ ଏପଟେ ଗଲା ବିରୂପା, ବିରୂପା ହେଇ ବ୍ରାହ୍ମଣୀ ରିଭରରେ ମିଶିଲା। ନେକ୍ସଟ କୋର୍ସ ତାର ଦେଖନ୍ତୁ, ଏଠି ମହାନଦୀ ରିଭର ଏପଟେ ମହାନଦୀ ଯାଇକି କୋଉଠି? ପାରାଦୀପରେ ମିଶିଲା ଚିତ୍ରୋତ୍ପଳା ହେଇକିରି। ଠିକ ଅଛି, ଦେନ୍ କାଠଯୋଡ଼ି ହେଇକିରି ଏପଟେ କାଠଯୋଡ଼ି ନଦୀ ବାହାରି ଦେବୀ ଏବଂ ବିଲୁଆ ଖାଇ ହେଇକିରି ଏପଟେ ବେ ଅଫ୍ ବେଙ୍ଗଲ ଡ୍ରେନ୍ କରିଛି। ନେକ୍ସଟ କୋର୍ସ ତାର ଅଛି କୁଆଖାଇ, କୁଆଖାଇ ରିଭର ଏପଟୁ ବାହାରି ଦୟା ଏବଂ ଭାର୍ଗବୀ ହେଇ କେଉଁଠି ମିଶିଛି?
ଚିଲିକାରେ ମିଶିଛି। ତ ଇଏ ହେଉଛି ଆମର ମହାନଦୀ ଡେଲ୍ଟା। ଏଇଟା ହେଉଛି ମହାନଦୀର ଟୋଟାଲ କ୍ୟାଚମେଣ୍ଟ ଏରିଆ। ଠିକ ଅଛି। ତ ନେକ୍ସଟ ଦେଖିବା ମହାନଦୀ ଡେଲ୍ଟାରେ ଥିବା ରିଭର ମାନଙ୍କୁ ଆମେ ଦେଖିବା। ସୁଆମାଳି ରିଭର, ଗୋଦାବରୀ, ପ୍ରାଚୀ, କାଦୁଆ, ଧାନୁଆ, ରତ୍ନଚିରା ଏବଂ ଲୁଣା ରିଭର ହେଉଛି ଏହାର ଡେଲ୍ଟାରେ, କାହାର? ମହାନଦୀ ଡେଲ୍ଟାରେ କ୍ରିଏଟ୍ ହେଇଛି। ନେକ୍ସଟ ଦେଖିବା ବୈତରଣୀ ରିଭର, କେଉଁଝର ପ୍ଲାଟୁର ବୈତରଣୀ ରିଭର। ତ ଏ ରିଭର କେଉଁଠୁ ଅରିଜିନେଟ୍ ହେଇଛି? ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଏହା ଅରିଜିନେଟ୍ ହେଇଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ଗୋନାସିକା ହିଲ୍, ଯାହାକୁ ଆମେ ଗୁପ୍ତଗଙ୍ଗା ହିଲ୍ ବୋଲି କହିଥାଉ, ସେଇଠୁ ଅରିଜିନେଟ୍ ହେଇଛି କ'ଣ? ବୈତରଣୀ ରିଭର। ତ ଏହାର ଟୋଟାଲ ଲେନ୍ଥ କେତେ? ଏହାର ଟୋଟାଲ ଲେନ୍ଥ କେତେ? 365 କିଲୋମିଟର ହେଉଛି ଏହାର ଟୋଟାଲ ଲେନ୍ଥ। ଏହା ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ ଅଛି? 12,190 square kilometre ହେଉଛି କ'ଣ? କ୍ୟାଚମେଣ୍ଟ ଏରିଆ। ଠିକ ଅଛି। ବୈତରଣୀ ରିଭର ଏକ ସ୍ମଲ୍ ବାଉଣ୍ଡ୍ରି ତିଆରି କରିଥାଏ କେଉଁ କେଉଁ ଷ୍ଟେଟ୍ ମଧ୍ୟରେ? ଓଡ଼ିଶା ଏବଂ ଝାଡ଼ଖଣ୍ଡ ଷ୍ଟେଟ୍ ମଧ୍ୟରେ ଏକ ସ୍ମଲ୍ ବାଉଣ୍ଡ୍ରି ତିଆରି କରିଥାଏ। ତ ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇଯାଇଛି? କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦେଇ ଏହା ଫ୍ଲୋ କରିଛି। ନେକ୍ସଟ ଦେଖିବା। ତ ଏହାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଯଦି ଆମେ ଡିସ୍କସନ୍ କରିବା, ବୁଢ଼ୀ, କାଞ୍ଝୋରୀ, ଆମ୍ବଝର, ମୁସାଲ, କୁସେଇ, ସାଳନ୍ଦୀ ହେଉଛି ଏହାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ। ଠିକ ଅଛି। ନେକ୍ସଟ କ'ଣ ଦେଇଛି? ବୈତରଣୀ ରିଭର ବ୍ରାହ୍ମଣୀ ରିଭର ସହିତ ମିଶି କେଉଁଠି? ଧାମରା ଠାରେ ବେ ଅଫ ବେଙ୍ଗଲରେ କ'ଣ ନିଜକୁ ଡ୍ରେନ୍ କରିଛନ୍ତି। ଠିକ ଅଛି। ତ ଏ ତ ଥିଲା ଆମର ମହାନଦୀ ରିଭର ଏବଂ ବୈତରଣୀ ରିଭର ଉପରେ ଆଜିର କ୍ଲାସ୍। ତ ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଇଷ୍ଟର୍ଣ୍ଣ ସ୍ଲୋପ୍ର କିଛି ରିଭର ଆଉ ଇଷ୍ଟର୍ଣ୍ଣ ଘାଟର କିଛି ରିଭର। ଠିକ ଅଛି, ଧନ୍ୟବାଦ।